ଆଜି ଆମେ ପ୍ରସ୍ତୁତ କରିବା ଫୁଲକା ଫୁଲକା ତୁଳା ପରି ନରମ ରୁଟି। ରୁଟି ତ ଘରେ ସମସ୍ତେ ସବୁଦିନ ତିଆରି କରିଥାନ୍ତି, କିନ୍ତୁ କେତେଟା ଛୋଟ ଟ୍ରିକ୍ସ ଅଛି ଯାହାଦ୍ୱାରା କି ରୁଟି ସବୁବେଳେ ନରମ ବନିବ ଏବଂ ସବୁ ରୁଟି ତକ ବହୁତ ବଢ଼ିଆ ଭାବରେ ଫୁଲିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଅନିତାସ୍ ଫ୍ୟାମିଲି କିଚେନକୁ। ତେବେ ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ବୋଲ୍। ସେଥିରେ ଆମେ ଦେଇଦେବା 2 କପ୍ ଗହମ ଅଟା। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ବା ଅଧା ଚାମଚ ଲୁଣ ଦେଇଦେଲେ ହେଇଯିବ। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଅଟା ଚକଟା ରେଡ଼ି କରିନେବା। ଅଟା ଚକଟାକୁ ଟିକେ ହାଲକା ଟାଣ କରିକି ଚକଟିବା, ବେଶୀ ନରମ ଚକଟିବାନି, କାହିଁକି ନା ଅଟା ଚକଟାକୁ ଆମେ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। ଅଟା ଯେତେବେଳେ ରେଷ୍ଟ କରିବା ପାଇଁ ରହିବ, ତାପରେ ସେ ଅଟୋମେଟିକ୍ ନରମ ହେଇଯିବ। ଯଦି ଆମେ ନରମ ଚକଟି ଦେବା, ତେବେ ଅଟାଟା ଯେତେବେଳେ 45 ମିନିଟ୍ ପରେ ବହୁତ ହି ନରମ ହେଇଯିବ, ବେଲିବା ପାଇଁ ଅସୁବିଧା ହେବ। ତେବେ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ତ ଭଲ ଭାବରେ ଅଟା ଚକଟି ନେଇଛି। 2 କପ୍ ଅଟାରେ ମୁଁ 1 କପ୍ ପାଣି ନେଇଥିଲି, ଆଉ 1 ଚାମଚ ପାଣି ଏଠି ବଳି ପଡ଼ିଛି। ଏଠି ଲାଷ୍ଟରେ ଦେଖନ୍ତୁ, ସବୁବେଳେ ଅଟା ଚକଟିଲା ବେଳେ ଆମ ହାତରେ ଲାଗିଯାଇଥାଏ ଏବଂ ଆମେ ଯେଉଁଥିରେ ଅଟା ଚକଟି ଥାଉ ସେ ବାସନରେ ମଧ୍ୟ ଅଟା ଲାଗିଯାଇଥାଏ। ତେଣୁକରି ଆପଣ ଯେତେବେଳେ ଅଟାକୁ ଭଲ ଭାବରେ ଚକଟି ସାରିବେ, ତାପରେ ହାତରେ ଅଧା ଚାମଚ ପାଖାପାଖି ଟିକେ ପାଣି ନେଇଯିବେ। ସେ ପାଣି ନେଇକି ପୁଣି ଥରେ ଆମେ ଅଟାରେ ଲଗେଇକି ଭଲ ଭାବରେ ଚକଟି ଦେବା। ତ ତା ଦ୍ୱାରା କ'ଣ ହେବ ନା, ଆମ ହାତରେ ବି ବେଶୀ ଅଟା ଲାଗିବନି ଏବଂ ଆମେ ଯେଉଁ ଜାଗାରେ ଅଟା ଚକୁଟିଛେ ସେ ଜାଗାରେ ବେଶୀ ଅଟା ମଧ୍ୟ ଲାଗିବନି। ତେବେ ଏଇଠି ଆପଣ ଦେଖିପାରୁଛନ୍ତି, ଆମେ ଯେଉଁ ଜାଗାରେ ଅଟା ଚକଟିଛେ ସେ ଜାଗାରେ ମଧ୍ୟ ବେଶୀ ଅଟା ଲାଗିନି କିମ୍ବା ମୋ ହାତରେ ମଧ୍ୟ ବେଶୀ ଅଟା ଲାଗିନି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହାତକୁ ଭଲସେ ଧୋଇ ନେବା, ତ ହାତରେ ଆଉ ଅଟା ଶୁଖିବନି କି ଏ ଯେଉଁ ଶୁଖିଲା ଅଟା ହାତରୁ ଛଡ଼ାଇବା ପାଇଁ ଯେଉଁ ଟେନସନ୍ ଥାଏ ସେଇଟା ବି ଆଉ ହେବନି। ବର୍ତ୍ତମାନ ଏ ଅଟା ଚକଟାଟାକୁ ଆମେ କଭର୍ କରିକି ପାଖାପାଖି 30ରୁ 45 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କଲା ପରେ ମୁଁ ଏଠି କଭର୍ଟିକୁ ଖୋଲି ନେଇଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି ଅଟା ଚକଟାଟା ଆଗ ଅପେକ୍ଷା ବହୁତ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଆଉ ଟିକେ ଭଲ ଭାବରେ 1 ମିନିଟ୍ ପାଖାପାଖି ଚକଟି ଦେଇକି ଯେତିକି ବଡ଼ ସାଇଜ୍ ଆମେ ରୁଟି ପ୍ରସ୍ତୁତ କରିବା ସେଇ ଅନୁସାରେ ଗୁଳା ବାହାର କରିନେବା। ଯଦି ଆପଣ ରୋଷେଇ ଘରେ ନୂଆ ବା ନୂଆ ରୋଷେଇ କରୁଛନ୍ତି, ତେବେ ଆପଣ ଟିକେ ଛୋଟ ଛୋଟ ସାଇଜ୍ର ରୁଟି ବା ଗୋଳା ବାହାର କରିନେବେ, ଯାହାଦ୍ୱାରା ଆପଣ ଆରାମସେ ରୁଟି ବନେଇ ପାରିବେ। ତେବେ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଯେତିକି ଅଟା ଚକଟିଥିଲି ତା ଦେହରେ ମୁଁ ଏଠି ଗୋଳା ବାହାର କରିନେଇଛି। ତାପରେ ସବୁତକ ଗୋଳାକୁ ଆମେ ଛୋଟ ଛୋଟ ବା ପେଡ଼ା ପରିକା ହାତରେ ଗୋଲ କରିକି ଟିକେ ଚପଟା ବନେଇକି ରଖିଦେବା, ଯାହାଦ୍ୱାରା ଫଟାଫଟ ସେ ବେଲିବା ପାଇଁ ସୁବିଧା ହେବ। ଅଟା ଗୋଳା ସବୁ ଏମିତି ଚେପ୍ଟା କରିକି ପେଡ଼ା ପରି କରିସାରିଲା ପରେ ଆକୁ ଆମେ କଭର୍ କରି ରଖିବା, ଯାହାଦ୍ୱାରା ଅଟା ଗୋଳାର ଉପର ପର୍ସନଟା ଯେମିତି ନ ଶୁଖିବ। ବର୍ତ୍ତମାନ ନେଇଛି ଏଠି ମୁଁ ବେଲଣା ପେଡ଼ି। ଭଲ ଭାବରେ ଅଟା ଲଗେଇ ଲଗେଇ ଆମେ ରୁଟି ବେଲିବା। ଆପଣ ଚାହିଁଲେ ଏମିତି ଗୋଟେ ଗୋଟେ ରୁଟି ବେଲିକି ସେକି ପାରିବେ। ଯଦି ଆପଣ ଏକାଥରେ ରୁଟି ବେଲିକି ରଖିଦେବେ ତାପରେ ସେକିବା ପାଇଁ ଚାହିଁବେ, ତେବେ ରୁଟିକୁ ବେଲି ସାରିଲା ପରେ କୌଣସି ପ୍ଲେଟ୍ ଉପରେ ରଖିବେନି, ଗୋଟେ ପେପର୍ ଉପରେ ରଖିବେ, ଯାହାଦ୍ୱାରା ରୁଟିଟା କିଛି ସମୟ ବେଲିକି ରଖିଦେଲା ପରେ ସେଇଟା ଟିକେ ଝାଳେଇକି ନରମ ହେଇଯାଇଥାଏ, ତ ସେକିଲା ବେଳକୁ ତାୱାରେ ପୁରା ଲାଗିଯାଇଥାଏ। ତେଣୁକରି ଭଲସେ ଅଟାକୁ ଡଷ୍ଟିଂ କରିକି ଆମେ ବେଲିବା, ଯେମିତି ଏଇଟା କିଛି ସମୟ ରଖିଲା ପରେ ଯେମିତି ଏଇଟା ନରମ ନ ହୁଏ। ଦେଖନ୍ତୁ, ଭଲ ଭାବରେ ଅଟାକୁ ଏମିତିକା ଡଷ୍ଟିଂ କରିକି ଆମେ ରୁଟି ବେଲି ନେବା। ଆପଣ ଯେମିତି ମୋଟା ହେଉ ପତଳା ହେଉ, ଯେମିତି ରୁଟି ଖାଇବାକୁ ପସନ୍ଦ କରନ୍ତି ସେଇ ଅନୁସାରେ ବେଲି ନେବେ। ରୁଟି ତକ ବେଲି ସାରିଲା ପରେ ଏମିତିକା ପେପରରେ ଖେଳେଇକି ରଖିନେବା। ରୁଟି ବେଲି ସାରିଲା ପରେ ଆମେ ବର୍ତ୍ତମାନ ରୁଟିକୁ ସେକିବା। ସେକିବା ପାଇଁ ମୁଁ ଏଠି ତାୱା ଗରମ କରି ନେଇଛି। ଆପଣ ଯେକୌଣସି ତାୱାରେ ରୁଟି ବଢ଼ିଆ ସେ ବନେଇ ପାରିବେ। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ନର୍ମାଲ ଲୁହା ତାୱାରେ ମଧ୍ୟ ବଢ଼ିଆ ରୁଟି ହେଇଥାଏ। ତେବେ ତାୱାକୁ ପୁରା ଗରମ କରିବେନି କି ପୁରା କମ୍ ଗରମ ମଧ୍ୟ କରିବେନି। ଏକଦମ ତାୱାଟା ବାସ୍ ଭଲ ଭାବରେ ତାତିବା ଦରକାର, କିନ୍ତୁ ତାତିକି ଧୂଆଁ ଯେମିତି ନ ବାହାରୁଥିବ। ଗ୍ୟାସ୍ର ଫ୍ଲେମ୍ ହାଇରୁ ଟିକେ କମ୍ କରିକି ଆମେ ରୁଟି ସେକିବା। ବେଶୀ ହାଇ କଲେ ରୁଟି ଶୀଘ୍ର ଶୀଘ୍ର ପୋଡ଼ି ଯାଇଥାଏ। ହାଇରୁ ଟିକେ କମ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ରଖିବା। ଆପଣ ଯଦି ରୁଟିକୁ ସେକିବାକୁ ଚାହୁଁନଥିବେ, ମାନେ ନିଆଁରେ ସେକିବାକୁ ଚାହୁଁନଥିବେ, ତେବେ ଏହିପରି ପଟେ ପଟେ ରୁଟି ତାୱା ଉପରେ ପକେଇକି ଆରାମସେ ଗୋଟେ କପଡ଼ାରେ ଏମିତି ଚାପି ଚାପିକା ଫୁଲେଇ ପାରିବେ। ତାୱାରେ ହିଁ ରୁଟି ବଢ଼ିଆ ଭାବରେ ଫୁଲିଯିବ, ଆପଣ ଦେଖିକି ଜାଣିପାରୁଥିବେ। ଗୋଟେ ଗୋଟେ ରୁଟି ବନେଇଲେ ଆପଣ ଏହିପରିକା ଫୁଲେଇ ପାରିବେ ବିନା ସେକିକି।
ଆଉ ଯଦି ଆପଣ ଚାହୁଁଛନ୍ତି ଫଟାଫଟ ସେ ରୁଟି ପ୍ରସ୍ତୁତ କରିବା ପାଇଁ, ତାପରେ ଆପଣ କ'ଣ କରିବେ ନା ତାୱାରେ 3ରୁ 4 ପଟ ରୁଟି ଏକାଥରକରେ ପକାଇକି ମଧ୍ୟ ସେକି ପାରିବେ। ତେବେ ମୁଁ ଏଠି ଗୋଟେ ରୁଟି ଦେଖନ୍ତୁ ବନେଇକି ଦେଖାଉଛି କେମିତି ବଢ଼ିଆ ଭାବରେ ଆମର ଗୋଟେ ରୁଟି ମଧ୍ୟ ବଢ଼ିଆ ସେ ଫୁଲି ଯାଇଛି ତାୱାରେ। ଏକା ସାଙ୍ଗରେ କେମିତି 3ରୁ 4 ପଟ ରୁଟି ଆମେ ସେକିପାରିବା, ଚାଲନ୍ତୁ ଦେଖିବା। ତ ତାୱାକୁ କପଡ଼ାରେ ମୁଁ ଭଲ ଭାବରେ ପୋଛି ନେଲା ପରେ ଏଠି ଗୋଟେ ରୁଟି ପକାଇ ନେଲି। ରୁଟିର ଗୋଟେ ସାଇଡ଼୍ ଯେତେବେଳେ ହାଲକା କୁକ୍ ହେଇ ଆସିବ, ତାପରେ ଆମେ ଏହାକୁ ଲେଉଟେଇ ଦେବା। ଲେଉଟେଇ ଦେଲା ପରେ ଯେଉଁ ସାଇଡ଼୍ ରୁଟିଟା ଆମର କୁକ୍ ହେଇଯାଇଛି, ତା ଉପରେ ଆମେ ସେକେଣ୍ଡ ରୁଟିଟା ପକାଇଦେବା। ପୁଣି ଥରେ ଯେତେବେଳେ ରୁଟିର ଗୋଟେ ସାଇଡ଼୍ ହାଲକା ସେ କୁକ୍ ହେଇଯିବ, ପୁଣି ଥରେ ଲେଉଟେଇ ଦେବା, ପୁଣି ଆଉ ଗୋଟେ ରୁଟି ତା ଉପରେ ପକାଇ ନେବା। ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ମୁଁ ଏଠି 4ଟି ରୁଟି ଏକାଥରକରେ ସେକି ନେଉଛି। ଆପଣଙ୍କୁ ଯଦି ସୁବିଧା ହୁଏ ଦୁଇ ଦୁଇଟା ବନେଇ ପାରିବେ କିମ୍ବା ତିନିଟା ମଧ୍ୟ ରୁଟି ବନେଇ ପାରିବେ। ତ ମୁଁ ବହୁତ ଆରାମସେ 4ରୁ 5ଟି ରୁଟି ପ୍ରସ୍ତୁତ କରିପାରେ, ତେଣୁକରି ମୁଁ ଏଠି 4ଟା ରୁଟି ଏକାଥରକରେ ସେକି ନେଉଛି। ତେବେ ଏମିତି ଦେଖନ୍ତୁ, ଗୋଟେ ଗୋଟେ ସେଠି ପୁରା ଭଲସେ କୁକ୍ କରିବେନି, ବାସ୍ ହାଲକା ହାଲକା ସେ କୁକ୍ ହେଉଥିବ ତ ଲେଉଟେଇ ଦେଉଥିବେ। ସବୁ ସାଇଡ଼୍ ଆମର ହାଲକା କୁକ୍ ହେଇଗଲା ପରେ ତାପରେ ଆମେ ଏହାକୁ ରୁଟି ସେକାରେ ସେକି ନେବା। ଦେଖନ୍ତୁ, ଏଇଠି ପାଖାପାଖି ସବୁ ରୁଟି ଆମର ହେଇଗଲାଣି। ଯେତେବେଳେ ଆମେ ରୁଟି ସେକିବା ଏବଂ ତାୱାରେ ବାକି ଯେତିକ ରୁଟି ଥିବ ତାକୁ ମଧ୍ୟ ମଝିରେ ମଝିରେ ଲେଉଟେଇବା, ନଚେତ୍ ତାୱାର ଗରମରେ ଯେଉଁ ତଳ ରୁଟିଟା ଥିବ ସେଇଟା ଟାଣ ହେଇଯିବ। ତେଣୁକରି ମଝିରେ ମଝିରେ ତାକୁ ଟିକେ ଟିକେ ଲେଉଟେଇ ଦେବା, ଯେମିତି ସବୁ ରୁଟି ତକ ଆମର ବଢ଼ିଆ ଭାବରେ ନରମ ରହିବ, ଫୁଲିବ। ଆପଣ ଏଠି ଦେଖିକି ଜାଣିପାରୁଥିବେ ରୁଟି ଆମର କେତେ ବଢ଼ିଆ ସେ ଫୁଲୁଛି। ଏଇଠି ଦେଖନ୍ତୁ, ମୁଁ ରୁଟିକୁ ହଟକେସ୍ରେ ରଖିନେଲି। ତ ହଟକେସ୍ରେ ପ୍ରଥମେ ଦୁଇଟା ଟିସୁ ପେପର୍ ପକାଇ ନେଇଛି, ଯାହାଦ୍ୱାରା ତଳ ରୁଟି ସବୁବେଳେ ଝାଳେଇ ଯାଇଥାଏ, ଉପର ରୁଟି ମଧ୍ୟ ଝାଳେଇ ଯାଇଥାଏ। ତେଣୁକରି ତଳ ଉପରେ ଦୁଇ ଦୁଇଟା ଟିସୁ ପେପର୍ ରଖିନେଲା ପରେ ଆପଣ ଦେଖିବେ ରୁଟି ଜମା ଝାଳେଇବନି, ସବୁ ରୁଟି ଏକଦମ ପରଫେକ୍ଟଲି ନରମ ବନିବ ଏବଂ ସୁନ୍ଦର ବନିବ। ଦେଖନ୍ତୁ, ଏଠି ସବୁ ରୁଟି ତକ ଆମର ବଢ଼ିଆ ଭାବରେ ଫୁଲୁଛି। ରୁଟିକୁ ବେଶୀ ମୁଁ ଡାର୍କ କରିକି ସେକେ ନାହିଁ, ଏଇପରିକା ହିଁ ସେକେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇ ଅନୁସାରେ ରୁଟିକୁ ସେକି ପାରିବେ। ଏବଂ ଏଇଭଳିଆ ରୁଟି ଆପଣ ପ୍ରସ୍ତୁତ କରି ବହୁତ ସମୟ ପର୍ଯ୍ୟନ୍ତ ହଟକେସ୍ରେ ହେଉ, ଯଦି ହଟକେସ୍ରେ ରଖିବାକୁ ଚାହୁଁନାହାନ୍ତି, ନର୍ମାଲ୍ ବାସନରେ ଟିକେ ଭଲସେ କଭର୍ କରିକି ରଖିପାରିବେ, କିମ୍ବା ତାପରେ ଗୋଟେ ଶୁଖିଲା ଟାୱେଲ୍ ମଧ୍ୟ ଘୋଡ଼େଇ ଦେବେ, ଯେମିତିକା ରୁଟି ଗରମ ରହିବ। ଦେଖନ୍ତୁ, ସବୁତକ ରୁଟି ଆମେ ଏଇ ପ୍ରୋସେସ୍ରେ ହିଁ ପ୍ରସ୍ତୁତ କରିନେବା। ଏଇଠି ଆମର ରୁଟି ପ୍ରସ୍ତୁତ ହୋଇଯାଇଛି, ଏକଦମ ସଫ୍ଟ ରୁଟି ବନିଛି। ବହୁତ ସମୟ ପର୍ଯ୍ୟନ୍ତ ଏଇ ରୁଟି ନରମ ହିଁ ରହିଥାଏ। ଯେକୌଣସି ଭଜା ହେଉ, ତରକାରୀ ହେଉ, ଆପଣ ଏହା ସହିତ ରୁଟିକୁ ଖାଇପାରିବେ। ରୁଟି ତ ସବୁଦିନ ସମସ୍ତଙ୍କୁ ଘରେ ବନିଥାଏ। ତେବେ ଏଇ କେତେଟା ଛୋଟ ଛୋଟ ଟିପ୍ସକୁ ଫଲୋ କଲେ ଆପଣଙ୍କର ରୁଟି ବହୁତ ହି ନରମ ବନିବ, ସବୁତକ ରୁଟି ବଢ଼ିଆ ଭାବରେ ଫୁଲିବ। ଯେଉଁମାନେ ରୋଷେଇରେ ନୂଆ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ କାମରେ ଆସିବ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ସୁଆଦିଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।